ଆମର ଆଜି ହେଉଛି ଷ୍ଟେଟ୍ ଲେବୁଲ୍ ଯେଉଁ ରେଡ୍ ରନ୍ ମାରାଥନ୍ ହେଇଥିଲା। ଏଇଟା ହେଉଛି ଡିଷ୍ଟ୍ରିକ୍ଟ ଲେବୁଲ୍ ଆଗ ହେଇଥିଲା, ତାପରେ ଯେଉଁମାନେ ସେଇଠି ଫାର୍ଷ୍ଟ ସେକେଣ୍ଡ ହେଇଥିଲେ ସେମାନେ ଆଜି ଯୋଗଦାନ କରିଛନ୍ତି ଷ୍ଟେଟ୍ ଲେବୁଲ୍ ପ୍ରୋଗ୍ରାମରେ। ଏଥିରେ ଆମେ 70ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଜଏନ୍ କରେଇଥିଲୁ। ସେମାନେ ସବୁ ବିଭିନ୍ନ କଲେଜରୁ ଆଉ ସ୍ପୋର୍ଟସ୍ ହଷ୍ଟେଲରୁ ସେମାନେ ଆସିଛନ୍ତି।
ଏଇ ମାରାଥନ କୋଉଠୁ ଆରମ୍ଭ ହେଲା, କୋଉଠି ଶେଷ ହେଲା, ଆଜି ପରଠୁ ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ରହିଛି?
ଆଜି ଆମର ଯେଉଁ RD degree college ଅଛି ପଟିଆରେ, ଆପଣମାନେ ସମସ୍ତେ ଦେଖୁଛନ୍ତି, ସେଇଠୁ ଆମର କାର୍ଯ୍ୟକ୍ରମଟି ଆରମ୍ଭ ହେଇଥିଲା ଆଉ ସେଇଠୁ ଶେଷ ହେଇଥିଲା। 8 କିଲୋମିଟର ପିଲାମାନେ ଦୌଡ଼ିଥିଲେ। 8 କିଲୋମିଟର ଦୌଡ଼ିଲା ପରେ ଆଜି ଆମର ଫାଷ୍ଟ ହେଇଛନ୍ତି କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାର ଫାଷ୍ଟ ହେଇଛନ୍ତି ପୁଅ ଆଉ ସେଇ କୋରାପୁଟ ଜିଲ୍ଲାର ସେକେଣ୍ଡ ହେଇଛନ୍ତି ଝିଅ।
ଏମାନଙ୍କର ପୁଣି ଆଗାମୀ କାର୍ଯ୍ୟକ୍ରମ କଣ?
ଏମାନେ ଯେହେତୁ ଷ୍ଟେଟ୍ ଲେବୁଲ୍ ଜିତିଲେ, ନ୍ୟାସନାଲ୍ ଲେବୁଲ୍କୁ ଯିବେ। ନ୍ୟାସନାଲ୍ ଲେବୁଲ୍ ଏଥର ନାକୋ ଦ୍ୱାରା, ଆମର ଯେଉଁ ନ୍ୟାସନାଲ୍ ଏଡ୍ସ କଣ୍ଟ୍ରୋଲ ଅର୍ଗାନାଇଜେସନ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସିଏ ଏବେ ନାଗାଲାଣ୍ଡରେ ହେବ 30 ତାରିଖ ଦିନ national level red run marathon.
ସେଇଠି ଷ୍ଟେଟ୍କୁ ଏମାନେ
ସେଇଠି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ ଏମାନେ।
ମୋର ର୍ୟାଙ୍କ, ଫାଷ୍ଟ ର୍ୟାଙ୍କ ଅଛି, 24 ମିନିଟ୍ 24ରେ କମ୍ପ୍ଲିଟ୍ କରିଛି। ଏ ରେସ୍ରେ ଦୌଡ଼ିକି ମୋତେ ବହୁତ ଖୁସି ଲାଗିଛି। ବୋଲେ ଏଇ ରୋଗ HIV ଡିପାର୍ଟମେଣ୍ଟରୁ ଡାକିଛନ୍ତି, ସେଥିପାଇଁ ମୋତେ ବି ବହୁତ ଖୁସି ଲାଗିଲା ଯେ ଏଥିପାଇଁ ପାର୍ଟିସିପେଟ୍ କରିଛି, ୟା ଯେମିତି ଏଇ HIV ବିଷୟରେ କିଛି ସମସ୍ତେ ଜାଣିବେ।
70 ଜଣଙ୍କ ଭିତରେ କେତେ ଚ୍ୟାଲେଞ୍ଜିଂ ଥିଲା?
ମୋର ଚ୍ୟାଲେଞ୍ଜ ଥିଲା ଯେ ଇଏ ମୁଁ ଫାଷ୍ଟ ହେବି ବୋଲି ମୋର ଏତିକି ଟାର୍ଗେଟ୍ ରଖି ଆସିଥିଲି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପୂଜା ବେହେରା। ମୁଁ ଭୁବନେଶ୍ୱର ତରଫରୁ ପାର୍ଟିସିପେଟ୍ କରିଛି ଆଉ ଏଠି ମାରାଥନରେ ମୁଁ ମହିଳା ବର୍ଗରେ ଫାଷ୍ଟ ହେଇଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଏଇଟା HIV ଏଡ୍ସର ଆୱାରନେସ୍ ପାଇଁ କରୁଛନ୍ତି, ଜନତାର ସଚେତନତା ପାଇଁ କରାଉଛନ୍ତି ଆଉ ମୋତେ ରନିଂ କରିକିନା ଖୁସି ଲାଗିଲା। ଆଉ ମୁଁ 8 କିଲୋମିଟରକୁ 31:40 ସେକେଣ୍ଡରେ କମ୍ପ୍ଲିଟ୍ କରିଛି, 31 ମିନିଟ୍ 40 ସେକେଣ୍ଡରେ କମ୍ପ୍ଲିଟ୍ କରିଛି। ହଁ ଆଜ୍ଞା, ସେଥିପାଇଁ ମୁଁ ତ ପ୍ରସ୍ତୁତ କରିଛି ଆଉ ଟାଇମ୍ ବି ଟିକେ ଅଛି, ଆଉ ଟିକେ ବେଟର୍ ଟିକେ କରିବା ପାଇଁ ଟ୍ରାଏ କରିବି। Thank you.